ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତି ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଟୁନି ଭିଲେଜ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆର୍ ଇଟା ହଉଛେ ମୁଇଁ ପଢ଼ୁଥିଲି ଯେ ସେ କଲେଜ, ହେଥିର୍ କାଜେ ଟିକେ ଦେଖେଇଦେଲି ଆପଣମାନକେ ମୁଇଁ। ଆଉ ଇଟା ଆମେ ଯାଉଥିନୁ ଭାଗୀରଥି ମଲ୍, ଯେନ୍ଟାକି ଆମେ ଗଲା ଭିଡ଼ିଓନେ ଆପଣମାନେ ଦେଖିଲେ ଭାଗୀରଥି ପାର୍କ। ତା ଯେ ସେଟା ସରିଲା ପରେ ଆମେ ଯାଇଥିଲୁ ଭାଗୀରଥି ମଲ୍। ତ ଆପଣମାନକେ ମୁଇଁ ଆଜି ଦେଖାବି ଆମର୍ ଭବାନୀପାଟଣାର ଭାଗୀରଥି mall.
Hi friends, good evening. ଆଉ ମୋ ଭାଗୀରଥି ପାର୍କ ଯାଇ ସାରିଲା ପରେ ଏବେ ଆସିଛୁ ଆମେ ଭାଗୀରଥି ମଲ୍। ଟିକେ ଦେଖବାର ଥିଲା ମତେ, ଆର୍ ଯଦି ଭଲ ଲାଗବା କିଛି ଜିନିଷ ମୁଇଁ ନେବି ଇନୁ। ତ ଚାଲନ୍ ଭିତରକେ ଯିମା। ମୁଇଁ ବି କେବେ ନି ଦେଖବାର, ମୋର୍ ସାଙ୍ଗେ ଆପଣମାନେ ବି ଟିକେ ଦେଖିଦିଅନ୍। ତ ଚାଲ।
ତ ଫ୍ରେଣ୍ଡସ୍, ଇଟା ଆମେ ଯାଉଥିନୁ ବେଲେ ଭିତରକେ ଯାଉଥିନୁ। ଆଉ ସେ କଲେଜ ଯେନ୍ଟା ଦେଖେଲି ଆପଣମାନକେ, ହେଟା ହଉଛେ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ଯେନ୍ଟାକି ନକଟିଗୁଡ଼ା ନେ ଅଛେ। ସେନେ ମୁଇଁ ପଢ଼ୁଥିଲି। ତ ମୁଇଁ ଭାବଲି ଆପଣମାନକେ ଟିକେ ଦେଖେଇଦେସି। ଆର୍ ଦେଖଲାକେ ମୋର୍ ଟିକେ ପୁରୁଣା ମେମୋରି ମନେ ପଡ଼ିଗଲା, ବୋଲେ ପୁରୁଣା ସ୍ମୃତି ଯେନ୍ଟା। ଆରୁ ହେଥିର୍ କାଜେ ଟିକେ ଭାବଲି ଯେ ଦେଖେଇଦେଲି, ବେଲେ ଦେଖେଇଦେସି ବୋଲିକରି ଭାବଲି, ହେଥିର୍ କାଜେ ଦେଖେଇଦେଲି। ଆର୍ ଇଟା ଆମେ ମଲ୍ ଭିତରକେ ଏଣ୍ଟ୍ରି କରିଥିଲୁ ନା। ଆରୁ ମଲ୍ ଭିତରେ ହେନ୍ତା କିଛି ବି ମୁଇଁ ନେଇନି, ଖାଲି ରହନ୍ କାଜେ ଟି ସାର୍ଟ ଗୁଟେ ନେଲି, ଆର୍ କିଛି ବି ନେଇନି। ଆର୍ ବେଲେ ହେତେ ପୁରା ପରଖି ପରଖି କରି ଦେଖବାକେ ମୋର୍ ଲଗେ ଟାଇମ୍ ନେଇଥାଇ, କାଏଁଯେ କି ମୋର୍ ସାଙ୍ଗ ଘରକେ ବି ଯିବାର୍ ଥିଲା, ସେନେ ଫିର୍ ରୋଷେଇ ବାସ କରବାର୍ ଥିଲା, କାଏଁଯେ କି ତାର୍ ଦେହ ଟିକେ ଭଲ୍ ନାଇଁ ଥାଇ। ତ ହେଥିର୍ କାଜେ ହେନେ ରୋଷେଇ ବାସ ବି କରବାର୍ ଥିଲା, ତ ହେଥିର୍ କାଜେ ମୋକେ ଜଲ୍ଦି ଟିକେ ଯିବାର୍ ଥିଲା। ଆରୁ ଇଟା ମୁଇଁ ବାଛୁଥିଲି ଟି ସାର୍ଟ, ତ କେନ୍ତି କାଣା ବେଲେ ଅଛେ ବୋଲିକରି ଦେଖୁଥିଲି। ତ ଗୋଟେ ଏକା ହେନ୍ତି ନର୍ମାଲି ଭଲ୍ ଲାଗଲା, ତ ଗୋଟେ ଏକା ନେଲି। ବିକି କାଜେ ବି କିଛି ନେଇନି ନା। ମୁଇଁ କହିଲି ପରେ ନେମାରେ ଭାଇ, ଆର୍ ଗୁଟେ ଦିନ କେବେ ଗୁଟେ ଆଇଲେ ବୋଲିକରି କହିଲାକେ ହଁ ବୋଇଲା ସେ। ଆରୁ ବେଲେ ଖାଲି ହାତେ ଯିବି କି ଆସିଛେଁ ଆରୁ ବୋଇଲି, ଆର୍ ଭାବଲି ଆର୍ ଏକା ମୁଇଁ ରହନର୍ କାଜେ ନେଲି, ନାହେଲେ ରହନର୍ ତ ଡ୍ରେସ୍ ପଟା ପୁରା ଗଦା ହେଇଛେ, ରଖବାକେ ଜାଗା ନି ମିଲୁଛେ। ହେଥିର୍ କାଜେ ବାସ୍ ଗୁଟେ ଏକା ନେଇଗଲି। ଆର୍ ଇଆଡ଼େ ଥିଲା ଲେଡ଼ିସ୍ ମାନଙ୍କର୍ ଆଇଟମ୍, ଟ୍ରାଉଜର୍ ପ୍ୟାଣ୍ଟ ମାନେ, ତାଛେ ପ୍ଲାଜୋ ମାନେ, ହେନ୍ତି ବହୁତ ଗୁଡ଼ା ଆଇଟମ୍ ଥିଲା। ଜଷ୍ଟ ଟିକେ ଟିକେ ଏକା ଜଲ୍ଦି ଜଲ୍ଦିରେ ଦେଖିଦେଲି ମୁଇଁ। ଆରୁ ବେଲେ ଭାଗି ଆଇନୁ ସେନୁ। ଆରୁ ଇଟା ମାନେ ଡ୍ରେସ୍ ମାନେ ଥିଲା, ଭଲ୍ ଭଲ୍ ଲାଗୁଥିଲା ସାମାନ ଯାକ, ହେନ୍ତା କିଛି ବେଲେ ଖରାପ ନେଇ ଥାଇ, ସବୁ ଭଲ୍ ଥିଲା। ଆଉ ଏଇଟା ଟି ସାର୍ଟ ଗୋଟେ ଘିନଲି ଯେନ୍ଟା, ସେଟା ମୁଇଁ ବିଲ୍ କରୁଥିଲି। ଗୋଟେ ଏକା ଟି ସାର୍ଟ ନେଲି, କାଏଁଯେ କି ଖାଲି ହାତେ ନେଇଯାଏଁ ବୋଲିକରି ଏକା ମୁଇଁ ନେଲି, ନାହେଲେ ମକେ ନେବାର୍ ବି କିଛି ନେଇଥାଇ। ଆଉ ଏଇଟା ନେଇସିକି ବିଲ୍ ବୁଲା କରିଦେଇ କରି ମୁଇଁ ଉପରକେ ଯିବି। ଉପରକେ ମାନେ ଏଇ ମଲ୍ର ଉପରକେ, ଯେନେ କି ଆମର୍ ଗେମ୍ ଜୋନ୍ ଅଛେ, ତା ପଛେ ଟେଡି ଜୋନ୍ ଅଛେ, ହେଆଡ଼େ ନେଇକି ଯିବି। ଆରୁ ଇଟା ଆମେ ଉପରକେ ଚଢ଼ୁଥିଲୁ। ତାପରେ ଦେଖାମି ଆପଣମାନକେ ଉପରେ କାଣା ଅଛେ। ତଲେ ବାସ୍ ହେତ୍କି ଲେଡ଼ିସ୍ ଆଇଟମ୍ ଥିଲା, ଶାଢ଼ୀ ସବୁ ଜିନିଷ ଥିଲା ମଲ୍ନେ। ଖୁରି ଗିନା ବି, ହଁ, ଖୁରି ଗିନା ବି ଥିଲା ପରି ଲାଗୁଛେ, ପ୍ଲାଷ୍ଟିକ୍ ଆଇଟମ୍ ବି ଥିଲା, ଭଲ୍ ଲାଗଲା। ଆରୁ ଉପରେ କିଛି ଏନ୍ତା ହେଇଥିଲା ଦେଖନ୍। ଇଆଡ଼େ ସବୁ ଟେଡି ମାନେ ଭର୍ତ୍ତି ହେଇଥିଲା। ଆର୍ ଏଇଟା ସବୁ ଗେମ୍ ଜୋନ୍, ଛୁଆ ପିଲାମାନେ ଆଇଲେ ବି ଖେଲବା ଖୁଲବିକେ ବି ବେଶୀ ଭଲ୍ ଅଛେ। ଆଉ ଆର୍ କାଁଟା କହିବି, ଏମିତି ତ ଥିଲା, ଆରୁ ଭଲ୍ ଲାଗଲା ଟିକେ। ଆର୍ ଇଟା ମାନେ ଡାନ୍ସ ଫାନ୍ସ ମାନେ କରୁଥିଲେ। ଆରୁ ରହନ୍ ଇଆଡ଼େ ସିଆଡ଼େ ହେଇ ପଡୁଥିଲା, ତାକେ ଯେନେ ଦେଖିଲେ ବି ଘୋଡ଼ା ଘୋଡ଼ା ହଉଥିସି ସେ। ଆର୍ ଇନେ ବି ସେ ଘୋଡ଼ା ବସଲା। ମୋର୍ ପାର୍କ ନେ ତ ମୋ ଜୀବନ ଉଡ଼ି ଯାଇଥିଲା ନା ରିଏଲ୍ର ଘୋଡ଼ା ବସିକରି। ଆଉ ଇଟା ନେଇସିକି ତା ପଛେ ହେନେ ଖେଲବାଟା ଥିଲା, ତ ପିଲା କହିଲା ମତେ ଖେଲବା ବେଲେ ହେନେ ବସବି ମମି ବୋଲିକରି କହିଲାକେ ଆମେ ଏଇଟା ବେଲେ ତାକେ ବସାନୁ। ଆମନେ ଚେଞ୍ଜ ବି ନେଇଥାଇ। ସେଟା ସେନର୍ ବେଲେ ପ୍ରାଇସ୍ ଥିଲା 50 ଟଙ୍କା, ଗୋଟେ 5 କି 7 ମିନିଟ୍ ବସାଲେ ହେନ୍ତି। ଆର୍ ଇଟା ଦେଖ, ଡାନ୍ସ କରୁଛନ୍, ମତେ ଭଲ୍ ଲାଗୁଥିଲା ଏଇଟା ଟିକେ ଦେଖବା କାଜେ। ଇନେ ସେମାନେ ଯେନ୍ତା କରୁଛନ୍ ଯେ ହେନେ ହେନ୍ତା ହଉଛେ କି ହେନେ ଯେନ୍ତା କରୁଛନ୍ ଯେ ସେମାନେ ହେନ୍ତା କରୁଛନ୍ ଯେ, ମୁଇଁ କିଛି ଟିକେ ବୁଝି ନି ପାରଲି ଇନେ। ବାକି ଭଲ୍ ଲାଗଲା। ଆଉ ଟିକେ ପରା ଦେଖିଲି ଆର୍ ଭାଗି ଗଲି ମୁଇଁ। ଆଉ ତାପରେ ନିକି ବାବୁ ଘୋଡ଼ାନେ ବସବି ବୋଲିକରି କହିଲା, ତ ସେନେ ଟିକେ ତାର୍ ସାଙ୍ଗେ ଟିକେ ବେଲେ ହେନେ ବସା ବସି କରେଇଦେନୁ ତାକେ, ତାର୍ ମନ୍ ବୁଝେଇବା କାଜେ। ଆମର୍ କିଛି ନେଇ ହେଲେ ନେଇ ସିନା, ତାର୍ ମନ୍ ବୁଝବାର୍ ଅଛେ, ବାସ୍ ହେତ୍କି ଏକା ଚାହେଁସୁଁ। ଆର୍ ଏଇଟା ମୋର୍ ପଛ୍ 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 ବୁଲୁଥିଲା, ମୋର୍ ଭାଇ ବି ବୁଲୁଥିଲା ଏଇଟା। ଆଉ ଏଇଟା ବେଲେ ଫାର୍ଷ୍ଟ ଟାଇମ୍ ଯାଇଛେଁ ମୁଇଁ, ଫାର୍ଷ୍ଟ ଟାଇମ୍ ଏକା ଯାଇଥିଲି ମୁଇଁ। ବେଲେ ଖୁଲା ହେଲା ଆଗରୁ ତ ମୁଇଁ ଯାଇଛେଁ, ବାକି ମଲ୍ ନାଇଁ ଯାଇଥାଇ କେବେ ବି। ତ ମୁଇଁ ଭାବଲି ଏଇଟା ଟିକେ ଦେଖିଦେସି, ଆମର୍ ରାୟଗଡ଼ାର ମଲ୍ ତ ଯାଇଛେଁ ହେନ୍ତି।
ତ ଆମର୍ ଭବାନୀପାଟଣାର ମଲ୍ କେନ୍ତା ଅଛେ ଯେ କାଣା ମୁଇଁ ଟିକେ ଦେଖ୍ବି ବୋଲିକରି ଏକା ମୁଇଁ ଭାଗି ଆଇଲି। ମୋର୍ ଆବାଜ ବି, ଭଏସ୍ ବି କେନ୍ତା ଆପଣମାନକେ ଶୁଭୁଥିବା, କାଏଁଯେ କି ଥଣ୍ଡା ବେଲେ ନେଇ ଯିବାର୍ ତା। ଆର୍ ଦିନେ ଛଡ଼ା ଦିନେ ଇଟା ଭିଡ଼ିଓ ଦଉଛେଁ, କାଏଁଯେ କି ଦେହ ପୁରା ଭଲ୍ ହେଲେ ଏକା ନେଇସିକି ଭିଡ଼ିଓ କଣ୍ଟିନ୍ୟୁ କରବି। ଆର୍ ଇଟା ମୋର୍ ପିଲାକେ ବସା ବସି କରିଦଉଥିଲେ, ଆର୍ ସେ ରେଡ଼ି ହେଇ କରିଥିଲା। ହେଲେ କାଁ କରବ, ମୁଇଁ ପଇସା ଦେଇକି ଯାଇଥିଲି, ମନେ ଚେଞ୍ଜ ନେଇଥି, 500 ଟଙ୍କା ମନେ ଥିଲା। ଆର୍ ତାପଛେ ସେମନକେ ପଠେଇଲି, ଆର୍ ତାପଛେ କହିଲି ସେମନକେ ଯ ଫୋନ୍ ପେ କରବ ଯେ ତାଙ୍କେ ବସେଇବେ ବୋଲିକରି କହିଲା କି ସେମାନେ ଗଲେ ଆରୁ କଲେ ଯେ ଏଇଟା ମୋର୍ ପିଲାର ସ୍ୱପ୍ନ ପୂରଣ ହେଲା। ମୋର୍ ପିଲାର ସ୍ୱପ୍ନ ପୂରଣ ହେଲା, ତାର୍ ସାଙ୍ଗେ ସାଙ୍ଗେ ମୁଇଁ ବି କେତେ ଦିନ ଭାବିଥିଲି ନା ଭାଗୀରଥି ମଲ୍ ଯିବି ବୋଲିକରି, ତ ମୋର୍ ବି ସ୍ୱପ୍ନ ପୂରଣ ହେଇଗଲା। ଆଇଲି, ବାକି ଭାବିଥିଲି ମୁଇଁ ବେଶୀ ଟିକେ ସପିଂ କରବି ବୋଲିକରି, ହେଲେ ସପିଂ କରବାକେ ମକେ ଟୋଟାଲି ଟାଇମ୍ ଏକା ନାଇଁ ମିଲଲା। ବେଲେ ମୋର୍ ସାଙ୍ଗ ଫୋନ୍ କରୁଥିଲା ବାରମ୍ବାର, ଆସନା ବୋଲିକରି, ହେଲେ ହେଥିର୍ କାଜେ ଏକା ଯିବାକେ ପଡ଼ଲା। ଆରୁ ହେଥିର୍ କାଜେ ଆମେ ଟିକେ ବେଗେ ବେଗେ ଏକା ପଲେଇ ଗନୁ, ବେଲେ ଜଲ୍ଦି ଜଲ୍ଦି ଏକା ପଲେଇ ଗନୁ। ଆରୁ ଏଇଟା ତଲୁନ୍ ହେନ୍ତା କିଛି ଦିଶୁଥିଲା ସେ ତ, ସରି, ଉପରୁନ୍। ଆଉ ଏଇଟା ଉତରୁଥିନୁ ଆମେ ପଲେଇ ଯିମୁ ନା ବୋଲିକରି। ବାସ୍ ବେଶୀ ଟାଇମ୍ ନେଇ ରହି ହେନେ, ଅଧା ଘଣ୍ଟା, ହଁ, ଅଧା ଘଣ୍ଟା ଏକା ରହିଲୁ ବୋଧେ, ଅଧା ଘଣ୍ଟା ଏକା ରହିଛୁଁ, ଆର୍ ବେଶୀ ନେଇ ନା। ଆର୍ ଉପରୁ ଟିକେ ଫଟୋ ଫୁଟା ଗୋଟେ ଉଠେଇ ଦିଅ ବୋଲିକରି କହୁଥିଲି ମୁଇଁ, ତ ସେମାନେ ଉଠେଇ ଦଉଥିଲେ। ଆର୍ ଏଇଟା ଆମେ ପଲେଇ ଯାଉଛୁଁ। ବାସ୍ ଗୋଟେ ଟି ସାର୍ଟ ନେଲି, ଆର୍ କିଛି ନାଇଁ। ମୁଇଁ ଭାବୁଥିଲି ପ୍ଲାଜୋ ପ୍ୟାଣ୍ଟ ଫ୍ୟାଣ୍ଟ ଗୋଟେ ନେବି କି ବୋଲିକରି, ହେଲେ ହେତେ ବାଛି କରି ଦେଖ, ଗୋଟେ ଜିନିଷ କିଣବ ବେଲେ ତ ଟିକେ ଭଲସେ ବାଛବାକେ ବି ପଡ଼ବା ନା, ତ ମୋକେ ବାଛବାକେ ଟାଇମ୍ ନେଇଥାଇ, ତ ହେଥିର୍ କାଜେ ଏକା ଆମେ ନିକି ମୁଇଁ ନେଇ ଆନି କିଛି। ତ ହେନ୍ତି ଏକା ଗୋଟେ ରହନର୍ କାଜେ ଏକା ଟି ସାର୍ଟ ଗୋଟେ ଧରି ଆନଲି ଆର୍ ଭାଗି ଆଇଲି। ଆର୍ ଇଆଡ଼େ ବି ଦେଖନ୍, ଲେଖା ହେଇଛେ "I love Kalahandi", Bhawanipatna ବି ଲେଖା ହେଇଥିଲା। ଭାବଲି ହେନ ଫଟୋ ଫୁଟା ଗୋଟେ ଉଠେଇବି ବୋଲିକରି, ହେଲେ କଲର୍ କଲର୍ ହଉଥିଲା, ତ ନେଇ ଉଠେଇନା। ଆର୍ ଏଇଟା ଆମେ ଭାଗି ଯାଉଥିନୁ। ଆର୍ ରାତି ବେଲେ ଦେଖନ୍, ଆମର୍ ଭବାନୀପାଟଣା କିଛି ଏମିତି ଦିଶି। ଏଇଟା ହଉଛେ ଭାଗୀରଥି ରେଷ୍ଟୁରାଣ୍ଟ। ମକେ ଏଇ ରେଷ୍ଟୁରାଣ୍ଟର ଖାନା ଭଲ୍ ଲାଗ୍ସି। କାହାକେ କେନ୍ତି ଯେ, କାହା କାହାକେ ଭଲ୍ ଲାଗ୍ସି ଯେ ପ୍ଲିଜ୍ କମେଣ୍ଟ କରି କରି କହିବେ। ମତେ ଭଲ୍ ଲାଗ୍ସି। ଆର୍ ଏଇଟା ଆମର୍ କାଁ ଛକ୍ ଯେ, ମୁଇଁ ଛକ୍ ମନର୍ ନାଁ ବି ତ ନାଇଁ ଜାନବାର୍ ନା ଆଜିକାଲି, ପାସରି ପୁସରା ଗଲି ନା। ଆଉ ଏଇଟା ଆମେ ଯାଉଛୁଁ। ଗଲା ବାଟେ ମୁଇଁ ମାଣିକେଶ୍ୱରୀ ମନ୍ଦିର ବି ଯିବି, କାଏଁଯେ କି ଭବାନୀପାଟଣା ଆସିକରି ମାଣିକେଶ୍ୱରୀ ମନ୍ଦିର ନେଇ ଗଲେ ମୋର୍ ସେନ୍ତି ତ ହେଇ ନାଇଁ ପାରେ କେବେ ବି, ହେଟା ପସିବୁଲ୍ ନାଇଁ ସେ। ମୁଇଁ ମାଣିକେଶ୍ୱରୀ ମନ୍ଦିର ଯିବି ହିଁ ଯିବି, ଯେନ୍ତା କରିବି ସେଟା ଯାଏବାର୍ ବି ହେଇଥାଉ। ଆର୍ ଇଟା ଗୋଟେ ରେଷ୍ଟୁରାଣ୍ଟ ଦେଖ, ସେଣ୍ଟର ପାର୍କ ବୋଲିକରି। ମୁଇଁ ଗୋଟେ ଥର ଏକା ଯାଇଥିଲି ସେନେକେ, ବୋଲେ ଖାନା ପିନା ତ କିଛି ନାଇଁ କରି, ହେନ୍ତି କଫି ଫଫି ପିଇ କରି ଆସିଛେଁ ଯେ ଭଲ୍ ଲାଗ୍ଲା ହେନ୍ତି ସେଟା ବି। ଆଉ ଇଟା ହଉଛେ ଆମର୍ ମାଣିକେଶ୍ୱରୀ ମନ୍ଦିର ଯିବାକେ ରାସ୍ତା ବୋଧେ। ବେଲେ ଏବେ ଏବେ କିଛି ଅଲଗା ଅଲଗା ଜିନିଷ ମାନେ ହେଇଗଲା ନା, ବେଲେ କିଛି ଜଣା ଏକା ନି ପଡ଼ବାର୍ କେନ୍ ରାସ୍ତାନେ ଯାଉଛେଁ ବୋଲିକରି। ଏଇଟା ମୁଇଁ ମାଣିକେଶ୍ୱରୀ ମନ୍ଦିର ପହଞ୍ଚି ଯାଇଥିଲି ନା। ଏଇଟା ଦେଖନ୍ ଆମର୍ ମାଣିକେଶ୍ୱରୀ ମନ୍ଦିର। ଆଉ ମୋକେ ବେଶୀ ପସନ୍ଦ। ହଁ, ମନ୍ଦିର।
ମାଣିକେଶ୍ୱରୀ ମନ୍ଦିର।
ହଁ, ବାପା, ମାଣିକେଶ୍ୱରୀ ମନ୍ଦିର। ଦେଖନ୍, ମୋର୍ କହିବାରେ ଇଏ ହେଇଯାଉଛେ ତ ମୋର୍ ପିଲା ଟିକେ ଭଲସେ କହିଦଉଛେ। ଓକେ ବେଟା, ମାଣିକେଶ୍ୱରୀ ମନ୍ଦିର। ତ ଏଇଟା ମୁଇଁ ଯାଉଥିଲି ଆରୁ ନେଇ ଆସିନା କିଏ ବି। ହଁ, ବଇଲେ ଭଗବାନ। ଏଇଟା ହଉଛେ ରଜା ଘର, ବୋଲେ ରଜା ଘର ହେଟା। ଆର୍ ଏଇଟା ସବୁ ମାଣିକେଶ୍ୱରୀ ମନ୍ଦିର, ଏଇଟା ସବୁ ଜାଗା। ଆର୍ ଇନେ ତ ଆଗ ବେଶୀ ବେଲେ ନେଇ କହନା, ଏଇ କରୋନା କାଜେ ବୋଲିକରି ଏନ୍ତା କରିଦେଇଛନ୍, ନାହେଲେ ତ ସଦାବେଲେ ନିଶିକି ଇନେ ଆଇବେ। ଏଇଟା ଗେଟ୍ ବନ୍ଦ କରି ଦଉଥିଲେ ନା, ତ ମୁଇଁ ଦୌଡ଼ି ଦୌଡ଼ି କରି ଆସିଥିଲି। କାଁ କରବ, ଗେଟ୍ ଗୁଟା ବନ୍ଦ ହେଇଗଲେ ବୋଲିକରି ସେ ମେନ୍ ଗେଟ୍ ବି ବନ୍ଦ କରିଦଉଥିଲେ ନା, ଆମେ ଜଲ୍ଦି ଜଲ୍ଦି ଯାଉଥିନୁ ଏଇଟା। ଆର୍ ହେନ୍ତି ଏକା ଆରୁ।
ବନ୍ଦ ହେଇଯାଉଛି।
ଦାଦା, ମୋର ଭିଉଅର୍ସ ମାନେ ଦେଖବେ, ହାଇ କର ଅଛନ୍।
ହେନ୍ତା କି?
ହଏ, ହାଇ କରନୁ।
ହାଇ।
ମୋର୍ ଭଏନର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବ।
ମୋର୍ ଭଏନର ଚ୍ୟାନେଲ କେ ସବସ୍କ୍ରାଇବ କରବ, ହାଇ।
ଦାଦା, ତମେ ବି କହିଦିଅ ଛନେ।
ହାଇ।
ନାଇଁ, ହଁ।
ହାଇ ଫ୍ରେଣ୍ଡ, ଆମେ ଚିକେନ ବନଉଛୁ ବୋଲତେ ଟିକେ।
ହାଇ ଫ୍ରେଣ୍ଡ, ଆମେ ଚିକେନ ବନଉଛୁ।
ଟିକେ ଏମିତି କହୁଥିଲେ।
ହାଇ ଫ୍ରେଣ୍ଡ।
ହଁ।
ଆଉ ଯଦି ଆମର ଭିଡିଓ ଭଲ ଲାଗୁଛେ ବୋଲେ ଚ୍ୟାନେଲ କେ ଟିକେ ସବସ୍କ୍ରାଇବ କରିଦବ, ଲାଇକ୍ କରବ, କମେଣ୍ଟ କରବ।
ଆର୍ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦବ।
ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦବ।
ବେଲେ ଇଟା ହଉଛନ୍ ମୋର୍ ଦାଦା। ଆର୍ ଇଟା କିଏ କୁହ ତ, ବେଶୀ କଥା କହୁଛନ୍?
ଇଟା ହଉଛି, ଇଟା ବି ମୋର ଗୋଟେ ଦାଦା।
ଦାଦି ମାନେ ନାହାନ୍ତି।
ଏଇଟା ଅଛି ସୁନିତା ବଲ। କେନ୍ଟା କର କରୁଛି?
ତ ଫ୍ରେଣ୍ଡସ୍, ଇଟା ଆମର୍ ମଜା ମସ୍ତିରେ ଚାଲିଥିଲା ରୋଷେଇ ବାସ। ଆର୍ ଦାଦା ବେଶୀ କମେଡି କରୁଥିଲେ, "ହାଇ ଫ୍ରେଣ୍ଡ, ଚିକେନ୍ ବନଉଛୁଁ" ବୋଲୁଥିଲେ।
ହାଇ ଫ୍ରେଣ୍ଡ, ଚିକେନ ବନଉଛୁ।
କେନ୍ଟା ପକେଇଲ?
ପିଆଜ ପକେଇଲି।
ଚାଚି, କେନ୍ଟା ପକେଇବ?
ଏଟା ଲଙ୍କା।
ହଁ। ତ ଫ୍ରେଣ୍ଡସ୍, ଇଟା ଦାଦା ନିକିଆ କମେଡି କରି କରି ରାନ୍ଧୁଥିଲେ, ଯେନ୍ଟା ଗୁଟେ କରୁଥିଲେ ବି, "ହାଇ ଫ୍ରେଣ୍ଡସ୍, ମୁଇଁ ଇଟା କରୁଛେଁ, ସେଟା କରୁଛେଁ" ବୋଲିକରି କହୁଥିଲେ, ଫୁଲ୍ କମେଡି କରି କରି କରି। ଆରୁ ସେମାନେ ମୋର୍ ଭିଡ଼ିଓ ଦେଖସନ୍ ତ, ହେଥିର୍ କାଜେ ହେନ୍ତି ବୋଲୁଥିଲେ। ଦୁଇ ଜଣ ଦେଖସନ୍ ନା, ମୋର୍ ସାଙ୍ଗ ଆର୍ ସେ ବେଲେ ମୋର୍ ସାଙ୍ଗର ତାର୍ ବେଲେ ହଜବେଣ୍ଡକେ ମୁଇଁ ଦାଦା ବୋଲସି। ଆର୍ ଦାଦାକେ ମୁଇଁ ଆଗରୁ ଏକା ଦାଦା ବୋଲେ, ବେଲେ ମୋର୍ ସାଙ୍ଗର ହଜବେଣ୍ଡ ବୋଲିକରି ଦାଦା ନେଇ ସେ, ମୁଇଁ ଆଗରୁ ଏକା ଦାଦା ବୋଲସି ଦାଦାକେ, ଚିହ୍ନାର୍ ଜନାର୍ ମୋର୍। ଆରୁ ଆଉ ଗୋଟେ ଯେନ୍ ଦାଦାକେ ଦେଖେଇଲି ଯେ ସେଟା ହଉଛନ୍ ମୋର୍ ହଜବେଣ୍ଡର ସାଙ୍ଗ, ଆଉ ଇ ଦାଦା ବି ମୋର୍ ହଜବେଣ୍ଡର ସାଙ୍ଗ। ଆର୍ ଏଇଟା ଦେଖୁନ୍ କେନ୍ତି କମେଡି କରୁଥିଲେ, ଏଇଟା ବି କେଁ କେଁଟା କହୁଥିଲେ, ଯେନ୍ଟା କି ମୁଇଁ ମ୍ୟୁଟ୍ କରିଦେଇଛେଁ ସାଉଣ୍ଡକେ। ଆଉ ଦାଦା ଅଧା ରାନ୍ଧଲେ, ଆର୍ ତା ପଛେ ପଲେଇ ଆସିଥିଲେ ଆମର ଆଜ୍ଞା। ବିରିୟାନୀ ବନେଇଥିଲେ ବେଲେ ଭେଜ୍ ବିରିୟାନୀ ବୋଲ ତ ସେଟା ବନେଇଲେ, ତା ପଛେ ଚିକେନ୍ ବନଉଛନ୍। ସେମାନେ ପିଆଜ ପୁଜି ଖାଲି କଷି କୁଷା ଦେଇଥିଲେ। ଆରୁ ସୁନିତା ଏଇଟା କଟାକୁଟି କରୁଛେ। ସୁନିତା ବେଲେ ମୋର୍ ଭଉଣୀ ବି ହେବା ସେ, ଆରୁ ମୋର୍ ଫ୍ରେଣ୍ଡସ୍ ବି, ଗୁଟେ ସାଙ୍ଗେ ଆମେ କଲେଜରେ ପଢୁଥିଲୁ। ଆର୍ ଏଇଟା ଆମେ ସମସ୍ତେ ବସିଛୁଁ। ଆଉ ଏଇଟା ସବୁ ମଜା ମସ୍ତି ଚାଲିଛେ। ସାଙ୍ଗସାଥି ଭେଟଲେ ତ ହେନ୍ତି ଏକା ନା ଭଲ୍ ଲାଗ୍ସି। ଆଉ ଏଇଟା ଆମର୍ ଚାଲିଛେ। ଆର୍ ଏଇଟା ଆମର ଆଜ୍ଞା ଚିକେନ୍ ବନଉଛନ୍, ବିରିୟାନୀ ହେଇଯାଇଥିଲା ନା। ଆଉ ଏଇଟା ହେଇସାରିଲେ ଆମେ ଖାଇଦେମୁ, କାଁଜେ ଲେଟ୍ ବି ବେଶୀ ହେଇଯାଇଥିଲା ନା ଏଇଟା ଆମକେ। ଆମେ ଘରକେ ଯିବାଟା 12 ବାଜିଗଲା, 12 ସେ ବୋଲଛେ, 10:30 ହେଇଗଲା। ଆର୍ ଏଇଟା ଖାନା ପିନା ଚାଲିଛେ। ହେଇଥିଲା ବେଲେ ଭେଜ୍ ବିରିୟାନୀ, ତା ପଛେ ହେଇଥିଲା ଚିକେନ୍, ତା ପଛେ ସାଲାଡ଼, ଆଉ ହଁ, ଆରୁ ପାମ୍ପଡ଼। ହେନ୍ତି ପାମ୍ପଡ଼ ବି ହେନ୍ତି ଜଷ୍ଟ ଆଗରେ ଖାଇବା କାଜେ ଏକା ଛଣା ହେଇଥିଲା। ତା ପଛେ ବଲକା ହେଇଥିଲା ତ ଆମେ ହେଟା ଭାତ ସାଙ୍ଗେ ବି ଟିକେ ଟିକେ ଖାଇଦେଲୁ। ଆର୍ ଏଇଟା ଖାନା ପିନା ସରିଲେ ଆମେ ପଲେଇ ଯିମୁ ନା, ଲେଟ୍ ବି ହେଇଗଲା ନା। ଆରୁ ବେଲେ ରୁମ୍ ଆର୍ ଗୁଟେ ବି ଅଛେ ବୋଲ ତ, ବାକି ହେଟା ୟୁଜ୍ ନି କରାହେବାର୍। ତ ହେଥିର୍ କାଜେ ଆମେ ଏଇ ଗୁଟେ ରୁମ୍ ନେ ଏକା ଆଡ଼ଜଷ୍ଟ କରିଦେଲୁ ନା। ଆରୁ କେତେ ଆର୍ ସେ ରୁମ୍କେ ସେ ନେଇ ପାରଲା ବେଲେ ସେ କାମ୍ କରୁଥିବା ବୋଲିକରି ଯେ ବେଲେ ହେନଟା ହେନେ ଏକା ଆମେ ଖାଇ ଖୁଆ ଦେନୁ। ଆରୁ ଭିଡ଼ିଓ ଆପଣମାନକେ କେନ୍ତି ଲାଗଲା ଯେ ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟ କରି କରି କହିବେ। ଭଲ୍ ଲାଗିଥିଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୁଟେ କରିଦେବେ। ତ ରହିଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଇନେ ଏଣ୍ଡ କର୍ମା। ରହୁଛେଁ, ନମସ୍କାର।